ପିଲାମାନେ, ଆଜି ଆମେ ଅଙ୍କନ ପଢ଼ିବା 6D ଅନୁଶ୍ରେଣୀ ଦଶମ ଶ୍ରେଣୀର। ଆମର ପ୍ରଶ୍ନ ଅଛି 1 ନମ୍ବର I, 6.5 ସେମି ଦୀର୍ଘ ଏ ବି ଅଙ୍କନ କରି ଏହାର ମଧ୍ୟବିନ୍ଦୁ ସ୍ଥାପନ କରିବା। ତ 6.5 ସେମି ଗୋଟେ ସରଳ ରେଖା ନେଇଯିବା। ଆମକୁ ଏଇ 6.5 ସେମି ଏମିତି ନେଇଯିବା, ଗୋଟେ ସରଳ ରେଖା କାଟିଦେବା ଏଠୁ, ତାର ନାଁ ଦେଇଦେବା ମନେକର ଏ ବି 6.5। ଆକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ କେମିତି କରିବା? ଏ କଥା ଆଗରୁ ତୁମେ ବି ପଢ଼ିଛ ତଳ ଶ୍ରେଣୀରେ। ତ ଆମେ କମ୍ପାସ ମୁନକୁ ଏ ବିନ୍ଦୁରେ ରଖିବା, ପେନସିଲକୁ ବି ଆଡ଼କୁ ବଢ଼େଇବା, ଅଧାରୁ ଅଧିକା ଚାପ ନେଇକି ଏମିତି ଉପରେ କାଟିବା, ଏପଟେ ତଳେ କାଟିବା ଏବଂ ବି ବିନ୍ଦୁରୁ କମ୍ପାସ ମୁନ ରଖିକି ଏପଟେ କାଟିବା, ଏପଟେ କାଟିବା ଏବଂ ଏଟାକୁ ଏମିତି ଡଟେଡ୍ କରି ଯୋଗ କରିବା। ତେଣୁ ଆମର ଏଇଠି ଯଦି ଏମ୍ ଦେଇଦେବା, ତ ଏ ଏମ୍ ର ଦୈର୍ଘ୍ୟ ଯେତିକି, ବି ଏମ୍ ର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତେଣୁ ବର୍ତ୍ତମାନ ଏମ୍ ବିନ୍ଦୁରେ ଏଇ ସରଳରେଖାଟିକୁ ସମଦ୍ୱିଖଣ୍ଡ କଲେ। ତାପରେ ଡବଲ I question ଦେଇଛି, 7.6 ସେମି ଦୀର୍ଘ ପି କ୍ୟୁ ଅଙ୍କନ କରି ଏହାକୁ ଚାରି ସମାନ ଭାଗରେ ବିଭକ୍ତ କର। ତ 7.6 ସେମିତି ଗୋଟେ ସରଳରେଖା ନେଇଯିବା। ଏଇଟା I question ଗଲା 1 ନମ୍ବରର। ଡବଲ ଆଇରେ ଦେଇଛି କେତେ ନା 7.4 ସେମି ଦୀର୍ଘ ପି କ୍ୟୁ ଅଙ୍କନ କରିବା। ତାହେଲେ ଆମେ ଗୋଟେ ଗାର ଟାଣିଦେବା, ସରଳରେଖା 7.4 ନେଇଯିବା, ତା ନାଁ ପି ଆଉ କ୍ୟୁ ଦେଇଦେବା। ଆକୁ କ'ଣ କରିବା ନା ଚାରି ସମାନ ଭାବରେ ବିଭକ୍ତ କରିବା। ପିଲେ, ଚାରି ସମାନ ଭାବରେ କେମିତି ବିଭକ୍ତ କରିବା? ଯଦି ଆକୁ ଦି ଭାଗେ କରିଦେବା, ଅଧାରୁ ଅଧିକା ନେଇକି ଦି ଭାଗେ କରିଦେବା, ଦି ଭାଗ କରିସାରିଲା ପରେ ଏପଟେ ରହିଲା ଗୋଟିଏ ଭାଗ, ଏପଟେ ରହିଲା ଗୋଟିଏ ଭାଗ। ଏ ଭାଗକୁ ପୁଣି ସମଦ୍ୱିଖଣ୍ଡକ, ଏ ଭାଗକୁ ପୁଣି ସମଦ୍ୱିଖଣ୍ଡକ ହେଲେ ଚାରି ଭାଗ ହେଇଯିବ। ତ ଆମକୁ ଯଦି ପାଞ୍ଚ ଭାଗ ଦେଇଥିବ କି ଛଅ ଭାଗ ଦେଇଥିବ, ଏଇଭଳି କଲେ ଅସୁବିଧାର ସମ୍ମୁଖୀନ ହେବା। ତାହେଲେ କେମିତି କଲେ ସୁବିଧା ହେବ ନା ବର୍ତ୍ତମାନ ପି ବିନ୍ଦୁରେ ମୁଁ ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରି ବର୍ଦ୍ଧିତ କରିବି। ସୂକ୍ଷ୍ମ କୋଣ ପିଲେ କେତେ? 30 କରିପାରିବା, 45 କରିପାରିବା, 60 କରିପାରିବା। ଆମର 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ କୋଣ ନେବା ଏବଂ ସେଇ କୋଣଟାକୁ ଏମିତି 60 ଡିଗ୍ରୀ କୋଣ ଅଙ୍କନ କରି 30 ଡିଗ୍ରୀ କରିବା ଏବଂ ସେଇ କୋଣଟାକୁ ଯେଉଁ ଚାପଟା ନେଇଛ, ସେଇ ଚାପଟାକୁ ଏଠି ଏମିତି ବୁଲେଇବା, 30ଟା ମାପି ଆଣିବା, ଏଠି କାଟିଦେବା, କୋଣ ଉଠା କରିଦେବା, ଏଟାକୁ ଏମିତି ବଢ଼େଇଦେବା। ବୁଝିହେଲା? ତ ଏବେ କ'ଣ କରିବା? କହିଥିଲା ଚାରି ସମାନ ଭାବରେ ବିଭକ୍ତ କରିବା। କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସଟାକୁ 1.5 ସେମିରୁ 2 ସେମି ଭିତରେ ରଖି ଆଗ ପି ବିନ୍ଦୁରେ କମ୍ପାସ ମୁନ ରଖି କାଟିବା ଏକ, ତା ଉପରେ କମ୍ପାସ ମୁନ ରଖି ଦୁଇ, ତା ଉପରେ ରଖି ତିନି, ଏଠି ରଖି ଆଡ଼କୁ ଚାରି, ଚାରିଟା କାଟିବା। ଏପଟେ ସେମିତି ସେଇ ଚାପକୁ ଆଣି ଏକ, ଦୁଇ, ତିନି, ଚାରୋଟି କାଟିବା। ତ ପିଲେ, ପ୍ରତି ଏଇ ଯୋଉ ଲାଷ୍ଟ ପଏଣ୍ଟରୁ ଆର ଫାଷ୍ଟ ପଏଣ୍ଟ ଏମିତି ଯୋଡ଼ିବା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦେଖ ପିଲେ, ବର୍ତ୍ତମାନ ଆମ ସରଳରେଖାଟା କେତେ ସମାନ ଭାଗ ହେଲା? ଏକ, ଦୁଇ, ତିନି, ଚାରି ସମାନ ଭାଗ ହେଲା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ପିଲେ, ଚାରି ସମାନ ଭାବରେ 7.4 ଯୋଉ ସରଳରେଖା ଦେଇଥିଲା, ଆମେ ତାକୁ ଚାରି ସମାନ ଭାବରେ ବିଭକ୍ତ କରିଦେଲେ। ତ ଆ ନାଁ ମଧ୍ୟ ଦେଇପାରିବ ତମେ P1, Q1, sorry, P1, P2, P3, P4 ଦେଇଦେବ। ଏପଟେ Q1, Q2, Q3, Q4 ଦେଇଦେବ। ଏଠି ଯୋଉଠି ସବୁ ଭାଗ ଗଲା, ତାକୁ ସେମିତି S1, S2, S3 ମଧ୍ୟ ଦେଇପାରିବ। ବୁଝିଗଲା ପିଲେ? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଥିଲା, 7.2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ଛଅ ସମାନ ଭାଗରେ ବିଭକ୍ତ କର। ସେଇଭଳି ପିଲେ କରିପାରିବା। କେତେ ନା 7.2 ଗୋଟେ ସରଳରେଖା ନେଇଯିବା। ତା ନାଁ କହିଛି କ'ଣ ଦେବା? କିଛି କହିନି ମାନେ ଆମେ ଏ ବି ଦେଇଦେବା ଏବଂ ଏଠି ସୂକ୍ଷ୍ମ କୋଣ ଅଙ୍କନ କରି ଏମିତି ବଢ଼େଇବା ଉପରକୁ, ତଳକୁ ମଧ୍ୟ ସୂକ୍ଷ୍ମ କୋଣ କରି ଅଙ୍କନ କରି ବଢ଼େଇବା। ଏଠି ଆମେ 60 ଡିଗ୍ରୀ ମଧ୍ୟ କରିପାରିବା, ଏପଟେ ମଧ୍ୟ ସେଇ 60 ଡିଗ୍ରୀ କରିପାରିବା। ଏବଂ ଦେଇଛି ଛଅ ସମାନ ଭାବରେ ବିଭକ୍ତ କରିବାକୁ। କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସଟାକୁ ସେଇ ଆଗ ଭଳିଆ ଆମେ 1.5 ସେମିରୁ 2 ସେମି ଭିତରେ ରଖି ଛଅ ଭାଗ କରିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଭାଗ କାଟିବା। ତଳେ ମଧ୍ୟ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆମେ କମ୍ପାସ ଆଉ ପେନସିଲକୁ କମ୍ ବେଶୀ କରିବାନି, ଯେଉଁ ଚାପ ନେଇକି ଉପରେ କାଟୁଛେ ସେଇ ଚାପକୁ ତଳେ କାଟିବା। ବର୍ତ୍ତମାନ କ'ଣ କରିବା ନା ଆର ଫାଷ୍ଟକୁ ଲାଷ୍ଟ ଏମିତି ଯୋଡ଼ିଦେବା।
ଦେଖ ପିଲେ, ବର୍ତ୍ତମାନ ହେଇଗଲା ଆମର କ'ଣ? ଇଏ ହେଲା 1, 2, 3, 4, 5, 6 ଭାଗ ହେଇଗଲା। ତାହେଲେ ଆମର 7.42 ସରଳ ରେଖାକୁ ଆମେ ଏଠି କେତେ ସମାନ ଭାଗ କଲେ? 6 ସମାନ ଭାଗ କରିଦେଲେ। ଆ ନାଁ ବି ଆମେ ଦେଇପାରିବା ଏଇଟାକୁ P1, P2, P3, P4, P5, P6 ଏମିତି ଦେଇଦେବା। ଏପଟେ ମଧ୍ୟ Q1, Q2, Q3, Q4, Q5, Q6 ଦେଇଦେବା। ଆକୁ ମଧ୍ୟ ସେମିତି S1, S2, S3, S4, S5 ମଧ୍ୟ ଦେଇପାରିବା। ଏଭଳି ଆମେ ଅଙ୍କନ କରିପାରିବା। ତାପର କୋଶ୍ଚିନ୍ ଅଛି 3 ନମ୍ବର କୋଶ୍ଚିନ୍, 6.4 ସେମି ଦୈର୍ଘ୍ୟ ବିଶିଷ୍ଟ ଏ ବି ଅଙ୍କନ କରି ତାକୁ 3:2ରେ ଅନ୍ତର୍ବିଭାଜନ କରିବା। ଅନ୍ତର୍ବିଭାଜନ କରି ବିନ୍ଦୁଟି ଦେଖେଇବା। ତ କେମିତି କରିବା? ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍, 6.4 ସେମି ସରଳରେଖା ନେବା, ତାର ନାମ ଏ ବି ଦେବା। ଫାଷ୍ଟ 6.4 ନେଇଯିବା, ତାର ନାଁ ଏ ବି ଦେବା। ଆକୁ କ'ଣ କରିବା? 3:2ରେ ଅନ୍ତର୍ବିଭାଜନ କରିବା। 3:2 ମାନେ ସେମିତି ଏଠି ଆମେ ସୂକ୍ଷ୍ମ କୋଣ ଅଙ୍କନ କରି ବଢ଼େଇ ଦେବା। ତଳେ ମଧ୍ୟ ସେଇ ସୂକ୍ଷ୍ମ କୋଣ 30 ହଉ ନହେଲେ 60 ହଉ, ତମ ଖୁସି। ଏମିତି 60 ନେଇଯିବା, ତାକୁ 30 କରିଦେବା, ସେଇ କୋଣଟାକୁ ଏଠି ଉଠେଇଦେବା। ତ ବର୍ତ୍ତମାନ ତାକୁ କହିଥିଲା କେତେ ଅନୁପାତରେ ବିଭକ୍ତ କରିବାକୁ? 3:2ରେ। ତେଣୁ କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସକୁ ସେଇ 1.5 ସେମିରୁ 2 ସେମି ନେଇକି ଉପରକୁ 1, 2, 3 ଭାଗ କାଟିବା, ତଳେ 1, 2 ଭାଗ କାଟିବା ଏବଂ ଆର ଲାଷ୍ଟକୁ ଲାଷ୍ଟରେ ଯୋଡ଼ି ଦେବା। ଯୋଉଠି ଛେଦ କଲା ତା ନାଁ ମନେକର ଏକ୍ସ ଦେଇଦେବା। ହେଲେ ଦେଖ ବର୍ତ୍ତମାନ କ'ଣ ହେଲା ନା ଏପଟେ ରହିଲା 3 ଭାଗ, ଏପଟେ ରହିଲା 2 ଭାଗ। ତେଣୁ 3:2ରେ ଆମର ଅନ୍ତର୍ବିଭାଜନ ହେଇଗଲା। ଆ ନା ପି କ୍ୟୁ ଆର୍ ମଧ୍ୟ ଦେଇପାରିବ। ତେଣୁ ଏକ୍ସ ବିନ୍ଦୁରେ ବର୍ତ୍ତମାନ ଏକ୍ସ ବିନ୍ଦୁରେ ଏ ବି ସରଳରେଖାଟି 3:2ରେ ଅନ୍ତର୍ବିଭାଜନ ହେଲା। ସେଭଳି 5 ନମ୍ବର କୋଶ୍ଚିନ୍ ପିଲେ ଦେଇଛି ତୁମକୁ, 7.5 ସେମି ଦୀର୍ଘ ପି କ୍ୟୁ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ବିଭକ୍ତ କର, ଦି ଭାଗ କରିଦିଅ, ଯେପରିକି ସେମାନଙ୍କର ଦୈର୍ଘ୍ୟର ଅନୁପାତ 4:3 ହେବ ଏବଂ ଏକ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ପି କ୍ୟୁର ଦୁଇ ଅଂଶର ଦୈର୍ଘ୍ୟ ସହ ସମାନ ହେଉଥିବ। ତାହେଲେ ପିଲା ଆମେ କ'ଣ କରିବା ଫାଷ୍ଟ ନା 7.5 ସେମି ଦୀର୍ଘ ସରଳରେଖା ନେବା ଏବଂ ତାକୁ 4:2ରେ ଅନ୍ତର୍ବିଭାଜନ କରିବା। ତ 7.5 ଗୋଟେ ସରଳରେଖା ନେଇଗଲେ, ତା ନାଁ ଦେଇଦେବା ଏ ବି 7.5। ତାକୁ କ'ଣ କରିବା ନା 4:3ରେ ଅନ୍ତର୍ବିଭାଜନ କରିବା। ତ ଏଠି କ'ଣ କରିବା ନା ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା। ସେଇ ସୂକ୍ଷ୍ମ କୋଣ ମନେକର 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କଲେ, ସେଇ 60 ଡିଗ୍ରୀଟି ଏଠି ଉଠେଇଦେବା, କୋଣ ଏମିତି ତଳକୁ ବର୍ଦ୍ଧିତ କରିଦେବା। ତ କହିଛି କେତେ ନା 4:3ରେ। ତେଣୁ କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସକୁ ନେଇକି 4 ଭାଗ, 1, 2, 3, 4ଟା ଏପଟେ କାଟିବା, ଏପଟେ 1, 2, 3ଟା କାଟିବା ଏବଂ ଆର ଲାଷ୍ଟକୁ ଆର ଲାଷ୍ଟ ପଏଣ୍ଟରେ ଯୋଡ଼ିଦେବା। ବୋଲେ ଦେଖ ବର୍ତ୍ତମାନ ଏଇ ଯୋଉ ପଏଣ୍ଟରେ ଛେଦ କଲା ତା ନାଁ ମନେକର ପି ଦେଇଦେବା। ତ ବର୍ତ୍ତମାନ ଏଇ ଯୋଉ ଏ ବି ସରଳରେଖାକୁ 4:3ରେ ବିଭାଜନ ହେଇଗଲା। ଏପଟକୁ ରହିଲା 4 ଭାଗ, ଏପଟଟା ରହିଲା 3 ଭାଗ। କିନ୍ତୁ ଆମ କୋଶ୍ଚିନ୍ କହିଥିଲା ଏଠି କ'ଣ କରିବା ନା ଗୋଟେ ଆୟତ କ୍ଷେତ୍ର ଅଙ୍କନ କରିବା। ତ ସରି, ଆମର ଦେଇଥିଲା ଏ ବି ଯୋଉ ସରଳରେଖା ଆମେ ନେଇଛେ ସେଟାକୁ ପି କ୍ୟୁ କହିଥିଲା। ଆମେ ଏଠି ନ ଦେଇକି ପି କ୍ୟୁ କରିଦେବା ଏବଂ ଏଇଟାକୁ ଆର୍ କହିଥିଲା, ଆର୍ ବିନ୍ଦୁରେ ଆର୍ କହିନି ପି କ୍ୟୁ କହିଛି। ଆମେ ଯେକୌଣସି ଗୋଟେ ଏଠି ନେଇଯିବା, ଆର୍ ନେଇଯିବା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କ'ଣ କରିବା ନା ଏଠି ଆମେ ଆୟତ ଚିତ୍ର ଅଙ୍କନ କରିବା। ବଡ଼ ଯୋଉ ଖଣ୍ଡଟା ହେଲା ସେଇଟାକୁ ଆୟତ କ୍ଷେତ୍ର ଦୈର୍ଘ୍ୟ ନେଇଯିବା, ଏଇଟାକୁ ଆୟତ କ୍ଷେତ୍ର ପ୍ରସ୍ଥ ନେଇଯିବା। ତ ଆୟତ କ୍ଷେତ୍ରର ଆମେ ଜାଣିଛେ କ'ଣ ନା ପ୍ରତ୍ୟେକ କୋଣ 90 ଡିଗ୍ରୀ। ବର୍ତ୍ତମାନ ପି ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ ଚାପଟାକୁ ବଢ଼େଇଦେବା, ଏଠି 60 ଥିଲା, 120, 90 ଅଙ୍କନ କରି ଏମିତି ଉପରକୁ ବଢ଼େଇଦେବା ଏବଂ ଏଇଟାକୁ ଆୟତ କ୍ଷେତ୍ରର ପ୍ରସ୍ଥ ନେଇଯିବା। ଯେଉଁ କ୍ୟୁ ଆର୍ଟାକୁ, କ୍ୟୁ ଆର୍ ଯେତିକି ରହିଲା ତାକୁ କମ୍ପାସ ପେନସିଲରେ ମାପି ନେବା, ତାକୁ ଆୟତ କ୍ଷେତ୍ର ପ୍ରସ୍ଥ କରିବା। ଏଇଠି କମ୍ପାସ ମୁନ ରଖି ସେତିକି ଦୈର୍ଘ୍ୟ ଉପରକୁ କାଟିଦେବା। ଯୋଉଠି ଛେଦ କଲା ତା ନା ଏମ୍ ଏମ୍ ଦେଇଦେବା, ଏମ୍ ଦେଇଦେବା। ତ ବର୍ତ୍ତମାନ ଏଇଟା ଆୟତ କ୍ଷେତ୍ର ଦୈର୍ଘ୍ୟ ବାହାରିଲା, ଏଇଟା ପ୍ରସ୍ଥ ବାହାରିଲା। ତ ଆମେ ଏଇ ପୁଣି ଦୈର୍ଘ୍ୟଟାକୁ ମାପି ନେବା ସ୍କେଲ ପେନସିଲରେ, ନହେଲେ କମ୍ପାସ ଆଉ ପେନସିଲରେ ନେଇଯିବା ଏବଂ ଏଠି ରଖି ସେଇ ଚାପଟାକୁ ଏଇଠି କମ୍ପାସ ମୁନ ରଖି ଆଡ଼କୁ ସେଇ ଚାପଟାକୁ କାଟିଦେବା ଏବଂ ଇଏ ପ୍ରସ୍ଥ ଯେତିକି ହେଲା ବା ଏଇ ପଟଟା ମାପିକି ନେଇକି ଏଠି କାଟିଦେବା। ଯୋଉଠି ଛେଦ କଲା ଏନ୍ ଦେଇଦେବା। ବର୍ତ୍ତମାନ ଆର୍ ଏନ୍କୁ ଯୋଡ଼ିବା ଏବଂ ଏମ୍ ଏନ୍କୁ ଯୋଡ଼ିବା। ବର୍ତ୍ତମାନ ଦେଖ ପିଲେ, ଆମର ପି ଏମ୍ ଏନ୍ ଆର୍ ଏକ ଆୟତ ଚିତ୍ର ବୋଲେ ବୁଝିହେଲା। ତେଣୁ ଏଇଭଳି ଭାବେ ଆମେ ଏ ଅନୁଶୀଳନୀର ଅଙ୍କନ ଦିଗ କରିବା।